ରଜକ ସମାଜ ଗୃହର ଭୂମି ପୂଜା ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ରଜକ ସମାଜ ଗୃହର ଭୂମି ପୂଜା ଶୁଭାରମ୍ଭ କରିଲେ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ରଜକ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସେଠୀ, ବିଜେଡି ନେତା ଡକ୍ଟର ବିଶ୍ୱନାଥ, ସୁରେନ୍ଦ୍ର ପ୍ରଧାନ ଓ ଏନ୍ ରଘୁନାଥ, ଆତ୍ମୀୟ ଚେୟାରମ୍ୟାନ ଗନ୍ତାୟତ ଦଳାଇ, ଜିଲ୍ଲା ପରିଷଦ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ପ୍ରତିନିଧି ବି ଶଙ୍କର, ସରପଞ୍ଚ ଜନାର୍ଦ୍ଦନ ସେଠୀ, ବିକାଶ ସେଠୀ, ମଦନ ସେଠୀ, ସରପଞ୍ଚ ପ୍ରତିନିଧି କାହ୍ନୁ ରାଉତ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ରଜକ ସମାଜ ସଭାପତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ତାଙ୍କର ପ୍ରତିନିଧି ଶରତ ମହାପାତ୍ର ସାର୍ଙ୍କ କରକମଳରେ ଆଜି ଆମ ରଜକ ସମାଜ ଗଞ୍ଜାମ ଜିଲ୍ଲା ପାଇଁ ଭୂମି ପୂଜନ କଲେ। ବହୁ ଦିନ ହେଲା ଅବହେଳିତ ହୋଇପଡ଼ିଥିଲା। ଗତ 84 ମସିହା ଠାରୁ ଗଞ୍ଜାମ ଜିଲ୍ଲା ସଂଗଠନ ହେଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ରଜକ ସମାଜର ଜିଲ୍ଲା ଗୃହ ଖଣ୍ଡେ, ସ୍ଥାୟୀ ଗୃହ ଖଣ୍ଡେ ନଥିଲା। ଆଜି ସାର୍ଙ୍କ ଦୟାରୁ ଆମେ ତାହା ଭୂମି ପୂଜା ରୂପେ ପାଇଲୁ। ଆଗାମୀ ଦିନରେ ଆକୁ ସୁଚାରୁ ରୂପେ କେମିତି ଗଢ଼ି ହେବ ଆଉ ଆର ଉପକୃତତା ଆମେ ଲାଭ କରୁ।